ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନେ ପକୋଡ଼ି ଖାଇବାର ମଜା ଅଲଗା। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଆଣିଛି ଆଜି ପକୋଡ଼ି। ଆମେ କରିବା କଖାରୁରେ ପକୋଡ଼ି କରିବା। ଆପଣ କଲେ ଜାଣିବେ, ବିଲକୁଲ ବି ଜଣାପଡ଼ିବନି। ଆପଣ ଯାହାକୁ ବି କରିକି ଦେବେ, ସେ ବିଲକୁଲ ଜାଣିପାରିବେନି ଯେ ଏଇଟା କଖାରୁରେ ହେଇଛି। ତା ପାଇଁ ନେବେ ଆପଣ କଷି କଖାରୁ, ପାଚିଲା କଖାରୁ ଜମା ନେବେନି, ସେଥିରେ ଭଲ ଲାଗିବନି। କଷି କଖାରୁ ନେବେ, ତାର ଚୋପା ଛଡ଼େଇ ଦେବେ, ଟିକେ ବି ଚୋପା ରଖିବେନି, ଆଉ ଏମିତି ଛୋଟ ଛୋଟ କରିକି କାଟିଦେବେ। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ଗିନା କଖାରୁ। ତାପରେ ନେଇଛି ଗୋଟେ ଗିନା ଏଇଠି ବେସନ ନେଇଛି। ଏଇଠି କଟା ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଏମିତି କାଟିଦେବେ ଆପଣ। ଆଉ ଏଇଠି ନେଇଛି କିଛି ଭୃସଙ୍ଗ ପତ୍ର, ଆଉ ଏଇଠି 2 ଚାମଚ ନେଇଛି ରସୁଣ ଆଉ କଞ୍ଚା ଲଙ୍କାର ଛେଚା, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ନେଇଛି 2 ପିନ୍ସ ନେଇଛି ଖାଇବା ସୋଢ଼ା। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଗୋଟେ ବାଉଲରେ ଆମେ ଗୋଳେଇବା। ପ୍ରଥମେ ଏଇଟା ଢାଳିଦେବା କଖାରୁ। କଖାରୁ ନେଇଯିବେ, ତାପରେ ପିଆଜ ପକାଇଦେବେ, ଭୃସଙ୍ଗ ପତ୍ର ଛେଚା ପକାଇଦେବେ, ଏଇଟା ସବୁ ପକାଇଦେବେ। ଆପଣ ଯଦି ଆଉ ରାଗ ଖାଇବାକୁ ଚାହିଁବେ ତାହେଲେ ଅଧିକ ଲଙ୍କା ପକାଇ ପାରିବେ। ଲୁଣ ପକାଇଦେବା। ତାପରେ ଏଠି ବେସନ ପକାଇବା। ଅଧା ପକାଇକି ଟିକେ ଗୋଳେଇବେ ଭଲରେ। ଭଲରେ ଗୋଳେଇ ଦେବେ ସବୁ। ଗୋଳେଇ ଦେଇ ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ଦେବେନି। ଦେଖନ୍ତୁ, ମୁଁ ୟାକୁ ତ ଭଲରେ ଗୋଳେଇ ଦେଇଛି। ମୁଁ ଏଇଠି ଆଉ ହାଫ୍ ଗିନା ଆଣିଛି ବେସନ, ତାକୁ ଆଉ ଟିକେ ପକାଇଦେବେ। ଦେଖିକି ଆପଣ ଦେଖି ଦେବେ, ଯେମିତି ବେସନଟା ଗୋଳେଇ ହେଇଯିବ କଖାରୁରେ ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ମୋର ଆଉ ବେସନ ଏତିକି ବଳିଲା। ତାପରେ ଆମେ ଶେଷରେ ସୋଢ଼ା ପକାଇଦେବା। ସୋଢ଼ା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ବେସନଟା ଟିକେ ଅଧିକ ପକାଇବେ, ଯେମିତି ଭଲରେ କଭର୍ ହେଇଯିବ, କଖାରୁଟା କଭର୍ ହେଇଯିବ। ଚାଲନ୍ତୁ ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ଆମର ଏଇଠି ତେଲ ଗରମ ହେଇଗଲାଣି। ଏଥରକ ଆମେ ଏ ପକୋଡ଼ି ପକାଇବା। ଛୋଟ ଛୋଟ କରି ପକାଇବେ। ହାଇରେ କରିବେନି, କାହିଁକିନା ଶୀଘ୍ର ତାତିଯିବ, ଭିତର ସିଝି ପାରିବନି। ସେଥିପାଇଁ ମିଡ଼ିୟମ୍ ସିମ୍ ଏମିତି ରଖିକି କରିବେ। ହେଇଗଲା। ଆଉ ଟିକେ ନାଲି ପଡ଼ିଗଲେ ଆମେ ତାକୁ ଲେଉଟେଇ ଦେବା। ଲେଉଟେଇ ଦେଇକି ଆମେ ଫ୍ଲେମ୍ ମିଡ଼ିୟମ୍ କରିଦେବା। ତାକୁ ଟିକେ ଛାଡ଼ିଦେବା, ଟିକେ ଭଲରେ ସିଝିବ। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଛାଣି ହେଇଗଲାଣି, କଲର୍ ବି ହେଇଗଲାଣି। ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ କଖାରୁ ଗୁଡ଼ା ସିଝିବନି।
ଏଥରକ ଆମର ହେଇଗଲାଣି, ଏଥର କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲାଣି। ଏମିତି ଆପଣ ଆଉ ସବୁ ଛାଣିଦେବେ, ବାକି ତକ ପକୋଡ଼ି ଛାଣିଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଖାରୁ ପକୋଡ଼ି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।